ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼େ ନାହିଁ।
ଦସ୍ୟୁ। ଭଲ ମଣିଷମାନଙ୍କ ପାଇଁ ମୁଁ ଗୋଟେ ଭଲ ମଣିଷ, ଆଉ ଶୈତାନମାନଙ୍କ ପାଇଁ ମୁଁ ହେଇଯାଏ ଗୋଟେ ଶୈତାନ।
ନା ଜଟପାତ୍ର ଭଲରେ ଥିଲେ ବେଲପତ୍ର, ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର।
ଦର୍ଶକ ବନ୍ଧୁ, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ, ଯେନ୍କି ଆଜି ମୋ ସାଥ ଦେଇଛନ୍ ଯେନ୍କି କଳାହାଣ୍ଡି ଷ୍ଟୁଡ଼ିଓ ଚକ୍ରଧର ମାଝୀ, ଯେନ୍କି କ୍ୟାମେରାମ୍ୟାନ୍। ଆଜି ବି ଯେନ୍କି ଆମର ପ୍ରତାପପୁର ନାଟକ ଯେନ୍କି ମୋର ନିଜସ୍ୱ ଗାଁରେ ଯେନ୍କି ପ୍ରସ୍ତୁତି ବୈଠକ ଥିଲା ଯେନ୍କି 26-27 ଲାଗି। ଚାଲନ୍ ସେନେ କିଛି କିଛି ବାର୍ତ୍ତା ଅଛି, ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଯେନ୍କି ମ୍ୟାନେଜର ମାନେ ଏଇ ନାଟକର ଯେନ୍କି ଦୁର୍ଦାନ୍ତ ଖଳନାୟକ। ଅଲରେଡ଼ି ଆମେ ଯେନ୍କି ଆମର ମନ୍ଦିର ସାମ୍ନାରେ ମାନେ ଯେନ୍କି ଆମର ପ୍ରସ୍ତୁତି ବୈଠକ ଥିଲା। ନିହାତି ପଚାରମା ଇ ବର୍ଷ ଯେନ୍କି 26-27 ଲାଗି କେନ୍ ମାନେ ନୂଆ ଆର୍ଟିଷ୍ଟଟା ଅଛନ୍ କି ମାନେ କିଛି ନୂଆ ବହି ଇ ଭଳିଆ। ଆପଣମାନେ ତ ଜାଣିଛନ୍ ତିନିଟା ବହି ଚାଲୁଥିଲା, ତ ଅଲରେଡ଼ି ନିହାତି ତାଙ୍କର ମୁହଁରୁ ହିଁ ଶୁଣିଲେ ଆପଣମାନେ ଜାଣିପାରିବେ। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ।
ନାଇଁ, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର ବି ସ୍ୱାଗତ। ଆଉ ସର୍ବପ୍ରଥମେ ଚଉଁରିଆ ବାବାକେ ମୋର କୋଟି ନମସ୍କାର।
ସାର୍, ଯେନ୍କି ଆପଣଙ୍କର ପରିଚୟଟି ପ୍ରଥମ ଦେଇଦିଅନ୍।
ମୋର୍ ନାଁ ହେଉଛି ନବୀନ ଧଙ୍ଗଡ଼ା ମାଝୀ। ମୋର୍ ଗାଁ ହେଲା ପ୍ରତାପପୁର, ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ ନିହାତି ସାର୍, ଯେନ୍କି ଆଜି ପ୍ରସ୍ତୁତି ବୈଠକ ଦେଲା ଯେନ୍କି ପ୍ରତାପପୁର ଆପଣ ମାନେ ମୋର ନିଜସ୍ୱ ଗାଁରେ, ଯେ ଇ ବର୍ଷ ମାନେ ନୂଆ ବହି ଚାଲବା କି କିଛି ମାନେ ନୂଆ ଆର୍ଟିଷ୍ଟଟା ଅଛନ୍, ଏଭଳିଆ କିଛି ଅଛି?
ତାଇ ଆମର ବିଗତ ଆଜିକେ 3 ବର୍ଷ ରନିଂ ଅଛି ଯେନ୍ ବହିଟା ଆମର ସରିନି, ଫଗୁଣ ଆସିଲା ଶ୍ରାବଣ, ସେ ବହିଟା ଏକା ଚାଲବା। ଆଉ କଳାକାର ନୂଆ ପୁରୁଣା ମିଶିକରି ଅଛୁ। ପ୍ରାୟ ଆମର ପୁରୁଣା ଷ୍ଟାଫ୍ ସବୁ ଅଛନ୍, ଜଣେ ଦୁଇ ଜଣ ତାର ମାନଙ୍କର ନୂଆ ଷ୍ଟାଫ୍ ଆସିବେ। ଆଉ ତାର ଉପରେ ନେଇକରି ଆମେ 2026-27ର ବୈଠକ ଆଜି ହେଇଥିଲା।
ଆଜ୍ଞା, ତ ଆପଣ କହିଲେ ଯେ ମାନେ ସବୁ ପୁରୁଣା ଷ୍ଟାଫ୍ ଅଛନ୍ ଆଉ ମାନେ ଦୁଇଟା ନୂଆ ଷ୍ଟାଫ୍, ସେ ମାନେ ଦୁଇଟା ଫିଲ୍ଅପ୍ ହେବା ଲାଗି ଦୁଇଟା ଯେନ୍କି ମାନେ ଆର୍ଟିଷ୍ଟ ମାନେ ସେନା କେନ୍ରୁ ଆସୁଛନ୍ କି ଗାଁର ପିଲା କିଛି କରୁଛନ୍?
ତ ଅଲରେଡ଼ି ବାହାରୁ ଆସୁଛନ୍ ପିଲା ଦୁଇଟା ବାହାରୁ ଆସିବେ। ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ଆଜି ଉପସ୍ଥିତ ନାଇଁ ହେଇପାରେ, ନହେଲେ ଆପଣ ନିଜେ ବି ଦେଖିଥିତେ, ତାଙ୍କର ବାଇଟ୍ ବି ନେଇପାରିଥିତେ। ଆଉ ତାଙ୍କେ ଆମେ ତାଙ୍କର ଆମର ବି ବିଶ୍ୱାସ ଅଛି, ତାଙ୍କର ବି କନଫିଡେନ୍ସ ଅଛି, ନିହାତି ଆମେ ଆମର କ୍ଷତିଟା ପୂରଣ କରୁ ବୋଲିକରି ସେମାନେ ବି ଚାହୁଁଛନ୍ ଆରୁ ଚେଷ୍ଟା ବି କରୁଛନ୍।
ଆଜ୍ଞା, ଆମେ ପ୍ରାୟ ଆପଣ ଗଲେ ମାନେ ଗୋଟେ ଗାଁରେ ଗଲେ ମାନେ ଦୁଇଟା ତିନିଟା ନାଟ କରସନ୍, ତ ଏଇଭଳିଆ ମାନେ ସେ ପୁରୁଣା ନାଟରୁ ଆର୍ କିଛି ନୂଆ ନାଟ ଶିଖିବେ କି ସେ ବହି ଗୋଟେ ବହି ଥିବା?
ତ ଆମେ ପ୍ରାୟ ରାୟଗଡ଼ା ଏରିଆ ଗଲେ ଦୁଇଟା ବହି ତିନିଟା ବହି ତ କୌଣସି ଜାଗା ଆମେ ପ୍ଲେ ନାଇଁ କଲାର ଏବେ ତକ୍। ଏବେ ତକ୍ ଆମେ ଦୁଇଟା ବହି ପ୍ଲେ କରିଛୁ। ନାଇଁ, ଆମର ସବୁ ଟୋଟାଲ୍ ଆମର ପୁରୁଣା ଷ୍ଟାଫ୍ ଅଛନ୍, ଗୋଟେ ଦୁଇଟା ନୂଆଟା ଆମର ପୁରୁଣା ଲୋକର ସାଙ୍ଗେ ଥିଲେ ଅସୁବିଧା କିଛି ନାଇଁ ହେ। ବାହାରେ ଗଲେ ଗ୍ୟାରେଣ୍ଟି ଦୁଇଟା କି ଦୁଇଟା ବହି ଆମେ ପ୍ଲେ କରିପାରିବୁ।
ଆଜ୍ଞା, ଆପଣ ଏଇନା ଗୋଟେ ଜିନିଷ ଯିବି ମାନେ ମ୍ୟୁଜିକ୍ ଷ୍ଟାଫ୍ ସେନର କିଛି ଚେଞ୍ଜ ସେ ମ୍ୟୁଜିକ୍ ଷ୍ଟାଫ୍?
ନାଇଁ, ମ୍ୟୁଜିକ୍ ବି ନୂଆ ମ୍ୟୁଜିକ୍ ଚେଞ୍ଜ ହେବା ଏଇ ବର୍ଷ, କାରଣ ପ୍ରତିବର୍ଷ ବିଗତ ଦେଖୁଥିବେ, ଆମର ପ୍ରତିବର୍ଷ ଆମର କିଛି ନା କିଛି ନୂଆ କରି କରି କିଛି ଦେଖ। ସେ ବହିଟା ଆମର ଷ୍ଟୋରିଟା ଗୋଟିଏ, କିନ୍ତୁ ଦର୍ଶକକେ ତାର ମାନେ ହଉଛେ କିଛି ନୂଆ ଆମେ ଦେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ଏଇ ବର୍ଷ କିଛି ନିହାତି ଭାବରେ ମ୍ୟୁଜିକ୍ ବି ଚେଞ୍ଜ ହେବା। ଆମର ମ୍ୟୁଜିସିଆନ୍ ମାନେ ଅଛନ୍, ସେମାନେ ବି ଚିନ୍ତା କରିଛନ୍, କିଛି ଦର୍ଶକକେ ଆମେ ନୂଆ ଭେଟି ଦେବା ଲାଗି ଚାହୁଁଛୁ।
ଆଜ୍ଞା, ଆମେ ପ୍ରାୟ ଗାଁରେ ଯେତେବେଳେ ଆମେ ସୁଟିଂ କରି ଗଲା ପରେ ମାନେ କହିସନ୍ ଯେ ପ୍ରତାପୁରେ ମାନେ ପ୍ରତ୍ୟେକ ମାନେ ଗୁରୁ ହେଲେ ଯେନ୍ ମ୍ୟୁଜିସିଆନ୍ ହେଉ, ମାନେ ଆପଣ ହେଉ, ଯେନ୍କି ଲମ୍ବୁ ଆଜ୍ଞା ହେଉ, ପ୍ରତ୍ୟେକ ମାନେ ଆର୍ଟିଷ୍ଟ ମାନେ ଗୁରୁ ସଙ୍ଗେ ସମାନ। ଏଇଭଳିଆ ଆପଣ ମାନେ ଯେ କର୍ଣ୍ଣପାତ ହେସି ଶୁଣି ପାରସନ୍, ତ ଆପଣ କେତେ ଗର୍ବିତ ଲାଗ୍ସି?
ନାଇଁ, ବହୁତ ଇଟା ଲାଗ୍ସି, ସମସ୍ତେ କହେସନ୍। ଆଉ ବୁଝିଲେ କି ନାଇଁ, ସେ କଳା ଗୋଟେ ଏମିତି ଜିନିଷ, କଳା ଭଲ୍ ହେଲେ ଏକା ସବୁ ଲୋକ ଇଟା କରସନ୍। ଗୁରୁ ତ ଆମେ ନାଇଁ, ଯେତେ ଯାହା ହେଲେ ବି ଗୁରୁ ଗୁରୁ, ଡାଇରେକ୍ଟର ଡାଇରେକ୍ଟର, ଆଉ ଅଭିନେତା ଅଭିନୟ ଯେ କରସି ସେ ଅଭିନେତା ଅଭିନେତା ଏକା। କେବେ ଗୋଟେ ଡାଇରେକ୍ଟର ବି ନାଇଁ କହିପାରେ ଯେ ମୁଇଁ ଗୁରୁ ଏ ବୋଲିକି, ଗୋଟେ ଅଭିନୟ କରୁଥିବା ଲୋକ ବି ନାଇଁ କହିପାରେ ମୋତେ ଗୁରୁ ଏ ବୋଲିକରି। ଲୋକଙ୍କର ପାଟିରୁ ଯଦି ହେ ପ୍ରଶଂସା ପ୍ରାୟ ଆମେ ବି ଶୁଣବାକେ ପାଉଛୁ, ଶୁଣିଲେ ବହୁତ ଖୁସି ଲାଗ୍ସି, ଉତ୍ସାହିତ ଲାଗ୍ସି।
ଆଜ୍ଞା, ଏନ ଗୋଟେ ଜିନିଷ ଆଉ ଯିବି, ମାନେ ଆପଣ ଯେତେବେଳେ ଲଣ୍ଡା କରିଥିଲେ, ଆପଣ ନିଜସ୍ୱ ମାନେ ସ୍ୱ ଇଚ୍ଛାରେ ମାନେ କରିଥିଲେ କି ଆପଣ ମାନେ ତ ଯେନ୍କି ସୁଭାଷ ଆଜ୍ଞା, ଲମ୍ବୁ ଆଜ୍ଞା, ଅନେକ ମାନେ କଳାକାର ମାନେ ଅଛନ୍ତି, ସେମାନେ କହିଲା ପରେ ଆପଣ ଲଣ୍ଡା କରିଥିଲେ?
ନାଇଁ, ହେନ୍ତା କିଛି ନାଇଁ। ଏଇଟା ଗତ ବର୍ଷ ମା ଖରାପ ହେଇଗଲେ, ମା ଦେହାନ୍ତ ହେଲା ପରେ ତାଙ୍କର ଦଶାହ କାର୍ଯ୍ୟ ପରେ ଆମର ପ୍ରୋଗ୍ରାମ୍ ଥିଲା, ସେନ ନଣ୍ଡା ହେଇକରି ବାହାରିଥିଲି। ସେଟା ଗୋଟେ ୟୁଟ୍ୟୁବର ଭାଇ ଗୋଟେ ସୁଟ୍ କରିଥିଲେ ଆରୁ ସେଟା ଛାଡ଼ିଦେଲେ, ବହୁତ ପପୁଲାର ହେଲା। ପପୁଲାର ହେଲା କି ଯାଇକରି ସେଦିନୁ ନାଇଁ ନା ଏଇ ବର୍ଷ ନଣ୍ଡା ଚାଲବା ବୋଲିକରି ସେଟା।
ଲଣ୍ଡା କରିଥିଲି।
ଆଜ୍ଞା, ତ ଇନ ଗୋଟେ ଜିନିଷ ଆଉ ଯିବି, ମାନେ ଏବେ ଆପଣ ତ ଲଣ୍ଡା କଲେ, ଇ ବର୍ଷରେ ଆପଣ ମାନେ ଯେନ୍କି ଦର୍ଶକକେ ମନ ମୋହ ଲାଗି କିଛି ଭାବିଛନ୍?
ହଁ, କିଛି ଗୋଟେ ନୂଆ ଗେଟଅପ୍ରେ, ନୂଆ ଷ୍ଟାଇଲ୍ରେ ଏକା ବାହାରମା। ଆମର ଡ୍ରେସ୍ ପୋଷାକ ହଉ କି ଆମର ମେକଅପ୍ ହଉ, କିଛି ଗୋଟେ ଆମେ ପ୍ରତିବର୍ଷ ସେ ଗୋଟେ ଏଇଟାକେ ଦେଖେଇଲେ ଭଲ ନାଇଁ ହୁଏ। ଏ ବର୍ଷ କିଛି ଗୋଟେ ଆଉ ନୂଆ କରି କରି ଦେଖାବେ ବୋଲିକି ମୋର ଆଶା ବିଶ୍ୱାସ ଅଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଯିବି, ମାନେ ସମୟ ବି କମ୍ ଅଛି କହିବାକୁ ଗଲେ। ଅଲରେଡ଼ି ଆପଣଙ୍କ ପାଖେ ପ୍ରୋଗ୍ରାମ୍ ତ ଅଲରେଡ଼ି ସବୁବେଳେ ଫୋନ୍ ଆସିଥିବ, ଅଲରେଡ଼ି କେତେଟା ପ୍ରୋଗ୍ରାମ୍ ଖଣ୍ଡେ ପାଇଲେ ନା ଏବେ?
ଏବେ ହାରାହୁରି ମୋର ଦେଖ, ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା। ଦୁର୍ଗା ପୂଜା ମୋର ଷ୍ଟାର୍ଟିଂରୁ ନବରାତ୍ରରେ 9ଟା ପ୍ରୋଗ୍ରାମ୍, ଆଉ ଗଜଲକ୍ଷ୍ମୀ ପୂଜା 3ଟା ପ୍ରୋଗ୍ରାମ୍, ଆଉ ଆପଣଙ୍କର ମାଣବସା ଗୁରୁବାରର ବି ମୋର 4-5ଟା ପ୍ରୋଗ୍ରାମ୍ ଅଲରେଡ଼ି ହେଇଗଲା ବୁକ୍।
ଆଜ୍ଞା, ନିହାତି ସାର୍, ମାନେ ଗୋଟେ ଲଗେ ମାନେ ଆପଣ ଗୋଟେ ସବୁବେଳେ ମାନେ ଛୋଟ ଛୁଆଟାରୁ ମାନେ ବୟସ୍କ ଲୋକ ବି ମାନେ ଗୁଣଗୁଣା ସେ ଡାଇଲଗ୍ ଅଛି, ତ ଆପଣ ନିହାତି ସେଟା ମନେ ଥିବା, ସେ ଡାଇଲଗ୍ ପଦେ ପୁରା ଦମଦାର ଡାଇଲଗ୍ ପଦେ ହେଇଯାଉ।
କାଣା ଡାଇଲଗ୍, ପ୍ରୋଗ୍ରାମ୍ କଲେ ଡାଇଲଗ୍ ବାହାରିଛି, ଏମିତି ଟାଇମ୍ରେ କାଣା ଡାଇଲଗ୍ କହିବି? ସେଟା ସେତିକି ଡାଇଲଗ୍ ବୋଇଲେ କାଣା, ଏବେ ବର୍ତ୍ତମାନ ଷ୍ଟାଣ୍ଡିଂ ଯେନ୍ ଆମ ନାଟକର ଅଛି, ନାଟକର ବୋଲେ ତ ପ୍ରାୟ ସମସ୍ତେ ଜାଣିଛନ୍। ଏ ଶାମୁକା, ଆରେ ତୁ ଯଦି ମୋର ନ ହେବୁ କେବେ କାହାରି ହେବା ପାଇଁ ଦେବିନି, ତୁ କେବଳ ମୋର।
ଏଇଭଳିଆ ଅଛି। ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେନ୍ତା ପ୍ରତାପ ନାଟକ ଯେନ୍ତା ଭଲ ପାଇବା ଦେଉଥିଲେ ସେନ୍ତା ଭଲ ପାଇବା ଦେଉ। ଠିକ୍ ଅଛି ସାର୍, କିଛି ବାର୍ତ୍ତା ଦେଲେ, କିଛି ମାନେ ସମୟ ଦେଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ନମସ୍କାର ସମସ୍ତ ଦର୍ଶକଙ୍କୁ ନମସ୍କାର। ଏମିତି ଭଲ ପାଇବାଟା ଆପଣମାନଙ୍କ ଠାରୁ ମିଳୁଥାଉ ଆଉ ସ୍ନେହ ଭରା ଏମିତି ଆଶୀର୍ବାଦ ଥାଉ।
ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିନ୍ତୁ ପ୍ରତାପପୁର ନାଟକ ଲାଗି ମାନେ ନୂଆ ମାନେ ଚେହେରା ତ ମାନେ ପୁରୁଣା ଚେହେରା, ମାନେ ଚିହ୍ନା ଚେହେରା। ନିହାତି ଆଜ୍ଞା ଚାଲୁନ୍, ଯେନ୍କି ପ୍ରତାପୁର ଯେନ୍କି 2026-27 ଲାଗି ମାନେ ପ୍ରସ୍ତୁତି ବୈଠକ ଥିଲା, ସେନ ବି ଆଜ୍ଞା ଯୋଗଦାନ କରିଥିଲେ। ମାନେ ପ୍ରତାପୁର ଅନୁଷ୍ଠାନରେ ରହିବେ କି ନେଇ ରହିବେ, ତାଙ୍କର ମୁହଁରୁ ଶୁଣମା, ତାଙ୍କର ପରିଚୟ ପଚାରମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରିଦିଅନ୍ତୁ।
ଆଜ୍ଞା, ମୋର ପରିଚୟ ହେଉଛି ଗାଁ କରମେଲି, ବ୍ଲକ ଜୟପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜ୍ଞା, ତ ସାର୍, ଯେନ୍କି ଆଜି ପ୍ରତାପପୁର ନାଟକରେ ଆପଣଙ୍କୁ ଦେଖାବା ଲାଗି ପାଇଲେ, ଯେନ୍କି 2026-27 ପ୍ରସ୍ତୁତି ବୈଠକରେ ଆପଣ ଯୋଗଦାନ କରିଥିଲେ, ଯେ ଆପଣ ଇନ ମାନେ କିଛି ଅଭିନୟ କରିବା ଲାଗି ଆସିଛନ୍, କିଛି ସିଙ୍ଗିଂ କରିବା ଲାଗି ଆସିଛନ୍, କି ଦର୍ଶକଙ୍କୁ ଜଣାଇ ଦିଅନ୍ତୁ।
ଅଭିନୟ ନାଇଁ କରେ।
ଆଜ୍ଞା।
ମୁଇଁ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂରେ ରହିସି।
ଆଜ୍ଞା, ତ ଆଜ୍ଞା କେନ୍ କେନ୍ ଅନୁଷ୍ଠାନରେ ଆପଣ କାମ କରିଥିଲେ?
ମୋର୍ ଫାର୍ଷ୍ଟ ଟାଇମ୍ ଅନକାପୁରରେ ଥିଲି।
ଆଜ୍ଞା।
ଅନକାପୁରରେ 30-35ଟା ଷ୍ଟେଜ୍ କରିସାରିଲା ପରେ ସେଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ବନ୍ଦ ହେଇଗଲା।
ଆଜ୍ଞା।
ତାପରେ ଏଇ ଗଲା ବର୍ଷେ ଚିଙ୍ଗରାଭଟାରେ ଥିଲି।
ଆଜ୍ଞା, ମାନେ ଏଇ ବର୍ଷ ରହିବେ ପ୍ରତାପପୁରରେ?
ଏଇ ବର୍ଷ ପ୍ରତାପପୁର ନେକେ ମୋକେ କହିଛନ୍।
ଆଜ୍ଞା।
ଆରୁ ମୁଇଁ ବେଶୀ ପ୍ରାଉଡ଼ ଫିଲ୍ କରୁଛେଁ।
ଆଜ୍ଞା।
ମୁଇଁ ବି ସପନେ ଭାବି ନେଇଥାଇ ଯେ ନେଖା ଏତି ମାନେ ପ୍ରତାପପୁର ଅନୁଷ୍ଠାନରେ ନେଖା ମୋକେ ସୁଯୋଗ ମିଲବା ବୋଲି କରି।
ଆଜ୍ଞା।
ହଏ, ଭାବିଥିଲି ମୁଇଁ ଆଗରୁ ମୋକେ କେନ୍ ମାନେ ଗୋଟେ ଭଲ୍ ପ୍ଲାଟଫର୍ମ ଗୋଟେ ମିଲବା ବେଲେ ନେକେ କାମ କରିବି ବୋଲି ଭାବିଥିଲି।
ଆଜ୍ଞା।
ଆରୁ ଏ ବର୍ଷ ନେକେ ଗୁରୁଜୀ ସାଙ୍ଗେ ଏକା ମୁଇଁ କାମ କରବି।
ଆଜ୍ଞା, ଆପଣ ଅଲରେଡ଼ି ଏଗ୍ରିମେଣ୍ଟ କରିଦେଲେ, ପ୍ରତାପୁରରେ ରହିବେ?
ହଁ, କଲି ନା।
ଆଜ୍ଞା, ପ୍ରାୟ ମାନେ ଆମେ ଯେତେବେଳେ ଭିଡ଼ିଓ ବନାସୁ କହେସନ୍ ଯେ ନାଇଁ ସୁଭାଷ ଆଜ୍ଞା, ନବୀନ ଆଜ୍ଞା, ଲମ୍ବୁ ଆଜ୍ଞା, ଦାମ ଆଜ୍ଞା, ଏଇଭଳିଆ ସଙ୍ଗେ ଆମେ କାମ କରିବା ଲାଗି ମାନେ ବହୁତ ଇଚ୍ଛା କରସନ୍ ଆର୍ଟିଷ୍ଟ ମାନେ।
ଇଚ୍ଛା ତ ଅଛି ଆଜ୍ଞା।
ଆଜ୍ଞା, ଆପଣ ଯେନ୍କି ଆସିଲେ ପ୍ରତାପପୁର ଟିମ୍ରେ ଆଜ୍ଞା ମାନେ ସାଙ୍ଗେ କାମ କରିବା ଲାଗି ଆପଣ କେତେ ଉତ୍ସାହିତ ଲାଗୁଛି?
ଉତ୍ସାହିତ ତ ଲାଗୁଛେ ଆଜ୍ଞା, ବାକି ଗୋଟେ ନିଜକେ ଡର ବି ଲାଗୁଛି ଯେ ମାନେ ଏଡ଼ିକି ଏଡ଼ିକି ବଡ଼ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ନେକେ ଭଲସେ କାମ କରିପାରବି କି ବୋଲି ମାନେ ଡର ବି ଲାଗୁଛେ। ବାକି ଚେଷ୍ଟା କରବି ଗୁରୁଜୀ ସାଙ୍ଗେ ମୁଇଁ ମାନେ ଯେତ୍କି ବି ଏଇଟା କରବି ବୋଲି ଭାବିଛେ।
ନିଶ୍ଚୟ ହେବା ସାର୍, ମୁଇଁ ମା ଡୋକରି ପାଖେ ଯେନ୍କି ବାବା ବୀରଚନ ଲାଗି ପ୍ରାର୍ଥନା କରୁଛି, ନିହାତି ଆପଣ ମାନେ ସଫଳ ହେବେ, ଆଜ୍ଞା ମାନେ ସାଙ୍ଗେ କାମ କରିବେ ନିହାତି। ସାର୍, ଆପଣ ତ ମାନେ ସିଙ୍ଗର, ଗୋଟେ ଆପଣ ସୁନ୍ଦର ଗୀତ ପଦେ ଶୁଣେଇ ଦିଅ।
ଆଜ୍ଞା।
ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼େ ନାହିଁ। ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ, ରହିଯାଏ ଦାଗ ଆଉ ଲିଭେ ନା।
ଗୋଟେ ଆଲାପ ଥିଲା ଆଜ୍ଞା।
ଆଜ୍ଞା, ନିହାତି ସାର୍, ମୁଇଁ ମାନେ ଆମ ପ୍ରତାପପୁର ଟିମ୍ରେ ଆପଣମାନକେ ସୁସ୍ୱାଗତ କରୁଛେ। ନିହାତି ଆପଣଙ୍କର ଗତିଶୀଳ ମାନେ ହଉ, ମାନେ ଯେନ୍କି ଆଜ୍ଞା ସାଙ୍ଗେ କାମ କରିବେ, ତେଣୁକରି ବହୁତ ବହୁତ ଆପଣଙ୍କୁ ସ୍ୱାଗତ ଆର୍ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମାନେ ପ୍ରାୟ ଆମର ମାନେ ଚ୍ୟାନେଲରେ କମେଣ୍ଟ ବି ଆସେ ଯେ ନାଇଁ ସୁଭାଷ ମାଝୀ ଆଜ୍ଞା କିଛି ମାନେ ସାକ୍ଷାତକାର କର। ନିହାତି ଆଜି ଯେନ୍କି ପ୍ରତାପପୁର ମାନେ 26-27 ପ୍ରସ୍ତୁତି ବୈଠକ ଥିଲା, ତ ସେନ ପାଇଛୁ, କିନ୍ତୁ ସମୟ ବି କମ୍ ଅଛି। ନିହାତି ଯେନ୍କି ଆଜି ପ୍ରସ୍ତୁତି ବୈଠକ ଥିଲା, ତ ନିହାତି କହିବାକୁ ଗଲେ ଜଣେ ଗୁରୁ ଏ ଯେନ୍କି ପ୍ରତ୍ୟେକ ପିଲାକେ ମାନେ ଶିକ୍ଷା ବି ଦେଇଛନ୍, ଅନେକ ମାନେ ତାଙ୍କର ଶିଷ୍ୟ ବି ଅଛନ୍। ନିହାତି ଚାଲୁନ୍, ଆଜି ଯେନ୍କି ପ୍ରତାପପୁର ବୈଠକ ହେଇଥିଲା ସେନ କିଛି ମ୍ୟୁଜିକ୍ ଚେଞ୍ଜ ହେବା କି କିଛି ମାନେ ଯେନ୍କି ଆପଣମାନେ ଦେଖୁଥିଲେ ଆଗେ ଯେନ୍କି ନୂଆ ସିଙ୍ଗର ଜଣେ ଅଛନ୍, ତାଙ୍କେ କେତେ ସ୍କୋପ୍ ଦେବେ, ଯେନ୍କି ଆଗେ ଟିକଚନ୍ ବେଣୁପାଣି ଥିଲେ, ଅନେକ ପ୍ରକାର ସଙ୍ଗେ ମାନେ ଆଜ୍ଞା ମାନେ ଯେ ଶିକ୍ଷା ଦେଇଛନ୍। ନିହାତି ଚାଲୁନ୍, ସେ ଆଜ୍ଞା ଆମେ ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ଜାଣମା। ନମସ୍କାର ସାର୍।
ନମସ୍କାର।
ପରିଚୟ ଟିକେ ଦେଇଦିଅନ୍ତୁ ସାର୍।
ମୋ ନାଁ ସୁଭାଷ ଚନ୍ଦ୍ର ମାଝୀ, ମୋର ଘର ହେଉଛି ନାଗଫେଣୀ। ବ୍ଲକ ହେଉଛି ଜାପାଟଣା, ମୋର ପଞ୍ଚାୟତ ହେଉଛି ସରଗିଗୁଡ଼ା।
ଆଜ୍ଞା, ତ ଇନ ଯିବି ସାର୍, ଯେନ୍କି ପ୍ରସ୍ତୁତି ବୈଠକ ଥିଲା, ତ ଅଲରେଡ଼ି ମ୍ୟାନେଜର ବି କହିସାରିଲେ ନା, ତ ବହି ତ ସେଇ ବହି ହିଁ ରହିବା। ତ ଆପଣଙ୍କର ମ୍ୟୁଜିକ୍ଟା ମାନେ ସେ ମ୍ୟୁଜିକ୍ ହିଁ ରହିବା, କିଛି ମାନେ ନୂଆ ମ୍ୟୁଜିକ୍ ହେବା?
ନାଇଁ, ଏ ବର୍ଷ ଦର୍ଶକ ଶ୍ରୋତାମାନକେ ଗୋଟେ ଆଉ ଟିକେ ଭଲ ଲାଗ୍ବା, ଟିକେ ନୂଆ ଜିନିଷ ଟିକେ ଚେଞ୍ଜ ଚାଞ୍ଜ କର୍ମା, ସେ ଷ୍ଟୋରି ସେ ଥିମ୍ ଭିତରେ ଏକା ଥିବା ଗୀତ ବୋଲିକରି ଟିକେ ଚିନ୍ତା କରୁଛୁ। ମ୍ୟୁଜିକ୍ ଗୁଡ଼ାକ ଚେଞ୍ଜ ହେବ, ଗୀତ ବି କେତେ ଚେଞ୍ଜ ହେବ, ପୁରୁଣା ବି ରହିବା, ଷ୍ଟୋରି ଯେଉଁଟା ବେସ୍ କରି ରହୁଛି ସେସବୁ ଗୀତ ରହିବା, ଆଉ କିଛିଟା ଚେଞ୍ଜ ହେବା ଆଉ।
ଆଜ୍ଞା, ତ ନିହାତି ସାର୍, ଏବେ ମାନେ ଅଲରେଡ଼ି ତ ଆପଣ ନାଟକ ଚାଲିଲା ଭିତରେ ମାନେ କେତେଟା ମାନେ ଆପଣ ମାନେ ଶିଷ୍ୟ ମାନେ କେତେଟା ଶିକ୍ଷାଦାନ କରିଛନ୍?
ବହୁତ ଗୁଡ଼ା ଅଛନ୍, ତ କହିବାଟା ନାଇଁ କହିପାରେ, ବହୁତ ଗୁଡ଼ା ଅଛି, ଶିକ୍ଷା ଦାନ କରିଛୁ।
ଆଜ୍ଞା, ତ ସାର୍, ଇନ ମାନେ ଯେନ୍କି ଆମର ଟିକଚନ ଆଜ୍ଞା ସଙ୍ଗେ ଆପଣ କାମ କରିଥିଲେ, କିନ୍ତୁ ଆଜି ଯେନ୍କି ରୁନୁ ଆଜ୍ଞା ଆସିଛନ୍ କହିବାକୁ ଗଲେ, ତ ତାଙ୍କେ କେତେ ଆପଣ ସ୍କୋପ୍ ଦେବେ?
ଏନେ ସେ ତ ନୂଆ ପିଲା। ତାର ବି ବହୁତ ଜିନିଷ ଶିଖବାର ଅଛି। ଆଉ ମୁଇଁ ଆଶା କରୁଛେଁ ବାବୁର ବି ଗୀତ ଗାଇବା ଶୈଳୀ ଉପରେ ବି ବଢ଼ିଆ ଅଛି। ଆଉ ସାଧନା ବି କରବା, ଆଗକେ ବଢ଼ବା। ମୋର ଏତ୍କି ଆଶା ବିଶ୍ୱାସ ଅଛି।
ଆଜ୍ଞା, ନିହାତି ସାର୍, ଯେନ୍କି ଆଉ କହୁଥିଲେ ମାନେ ଦୁଇଟା ଏପଟ ସେପଟ ଚେଞ୍ଜ ହେଇଛନ୍, ସେମାନେ କିଛି ନୂଆ ମ୍ୟୁଜିକ୍ ହେବା କି ସେ ମ୍ୟୁଜିକ୍ ଥିବା?
ନାଇଁ, ତାଙ୍କର ଲାଗି ଏ ବର୍ଷ ନୂଆ କର୍ମା ବୋଲୁଛୁ। ଏ ବର୍ଷ ଟିକେ ସମ୍ପୂର୍ଣ୍ଣ ଟିକେ ନୂଆ ହେବା। ପୁରୁଣା ଥିବା, କିନ୍ତୁ ଏବେ ଗୋଟେ ଯାହା ତ ଯେଉଁ ଚେଞ୍ଜ ଚାଞ୍ଜ ଟିକେ ହେଇଛନ୍, ସେ ଭିତରେ ନୂଆ ପିଲା ଯେନ୍ ଏଣ୍ଟ୍ରି କରବା, ସେ ନୂଆ ପିଲା ଲାଗି ନୂଆ ଜିନିଷ ସବୁ ଗୀତ ଚେଞ୍ଜ ହେବା। ଏଣ୍ଟ୍ରି ଗୀତ ମାନେ ଯେନ୍ଟା ଥିଲା, ସେ ଗୀତ ମାନେ ଚେଞ୍ଜ ଚାଞ୍ଜ ହେବା। ଆଉ ସେଥିଲାଗି ପ୍ରସ୍ତୁତି ଚଲେଇଛୁ ଆଉ।
ଆଜ୍ଞା, କମେଣ୍ଟ ବି ଆଇସି ମାନେ ଯେନ୍କି ଶିଖବା ଯେନ୍କି ଶିଷ୍ୟମାନେ, ତ ଆପଣ କିଛି ପିଲାକେ ମାନେ ସ୍କୁଲ କିମ୍ବା ଘରେ ଏଇଭଳିଆ କିଛି ଶିକ୍ଷାଦାନ କରସନ୍?
ହଁ, ଏମିତି ଅନଲାଇନ୍ରେ ବହୁତ ଗୁଡ଼ା ପିଲା ଅଛନ୍। ଶିଖୁଛନ୍ ଫୋନ୍ ମାଧ୍ୟମରେ। ଆର୍ ଆଜିକାଲି ପିଲାମାନେ ତ ପ୍ରାୟତଃ ଏମିତି ଶିଖିକରି ଅଛନ୍ ନା, ଯେନ୍ଟା ବେସିକ୍ ନଲେଜ୍ ଯେନ୍ଟା ଜାଣବା ଦରକାର ଅଛେ, ଏମିତି ଫୋନ୍ ମାଧ୍ୟମରେ ପଚାରିଲେ ଶିକ୍ଷାଟା ଦିଆଯାଏସି ଆଉ।
ଆଜ୍ଞା, ପ୍ରାକ୍ଟିକାଲ କମ୍ ହେସି।
ହଁ। ପ୍ରାକ୍ଟିକାଲଟା ଆଜି ପିଲାମାନେ ଆଜିକାଲି ଟିକିଏ ଆଣିଲେ ବି ବ୍ୟସ୍ତ ବହୁଳତାରେ ସବୁ ପିଲାମାନେ ଏନଗେଜ୍ ଟିକେ ରହୁଛନ୍। ସମୟ ନେବାଟା, କିନ୍ତୁ ସଙ୍ଗୀତ ଏନ୍ତା ଜିନିଷ, ସମୟ ଯଦି ନାଇଁ କାଢ଼ବ ବୋଲେ, ପରିଶ୍ରମ ନାଇଁ କରବ ବୋଲେ ନାଇଁ ହେଇପାରେ। ସଙ୍ଗୀତ ଏତେ ସରଳ ନାଇଁ ସେ।
ଆଜ୍ଞା, ବି ଯାଇଛୁ ସୁଟିଂ ଯେ ନାହିଁ ଆପଣଙ୍କର ନାଁ ଆସି, ଯେତେବେଳେ ଆପଣ ଭିଡ଼ିଓ ବି ନିହାତି ଦେଖୁଥିବେ, ସେ ଟାଇମ୍ରେ ଶୁଣିଲା ପରେ ଆପଣ କେତେ ଗର୍ବିତ ଲାଗ୍ସି?
ନାଇଁ, ବହୁତ ଖୁସି ଲାଗ୍ସି। ଦର୍ଶକ ଏମିତି ଭଲ ପାଇବାଟା ଦଉଛନ୍, ଆର୍ ଆଗ୍କେ ଆମକେ ତାଙ୍କର ଆଶୀର୍ବାଦରୁ ହିଁ ଆମେ ଆଗକେ ବଢ଼ତେ ଚାଲମା। ଆର୍ ସବୁବେଲେ ଆମେ ଦର୍ଶକଙ୍କର ଭଲ ପାଇବା କାମନା ଆମେ ଚାହୁଁଛୁ।
ଆଜ୍ଞା, ଆପଣ ମାନେ ଉପରେ ରହିଲା, ଯେତେ ମାନେ ଆପଣ ମାନେ ମାଜବେ ସେତେ ମାନେ ଚକଚକବା, ସେଇଭଳିଆ ଆପଣ ଉପରେ ହିଁ ରହିଲା, ମାନେ କେନ୍ ମ୍ୟୁଜିକ୍ ଦେଲେ କେନ୍ ସୁନ୍ଦର ହେବା। ତ ନିହାତି ସାର୍, ଇ ନାଟକଟା ମାନେ କିଛି ମାନେ ଆପଣ ଭାବିଛନ୍ ଯେ କିଛି ଷ୍ଟୋରି ଆଉ ଚେଞ୍ଜ କରବା କି ଇ ଭଳିଆ ଷ୍ଟୋରି ହିଁ ରହିବା, ସେ ଷ୍ଟୋରି ହିଁ ରହିବା, ଏଇ ଭଳିଆ ଭାବିଛନ୍?
ନାଇଁ, ଏ ବର୍ଷ ତ ଷ୍ଟୋରିଟା ତ ଏଇଟା ରହିବା, ଷ୍ଟୋରି ଉପରେ ଛେଡ଼ଛାଡ଼ କିଛି ନାଇଁ କରାହେ। ତାର ଭିତରେ ଆର୍ ଯଦି କାଣା ଯଦି ଭିତରେ ଯଦି ଟିକେ କାଣା ଗୋଟେ ସଜେଇ ପାରମା ଆର୍ ଟିକେ ଭଲ ଲାଗ୍ବା, ସେ ଜିନିଷ ଭିତରେ ଟିକେ ଚିନ୍ତା କରୁଛୁ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ ମାନେ ଶୁଣୁଥିଲେ ଯେନ୍କି ମାଷ୍ଟର ମାନେ ଅର୍ଗାନ ମାଷ୍ଟର ମାନେ ପ୍ରତ୍ୟେକ ଆମେ ଶୁଣିଛୁ ଯେ ଅନ୍ୟାନ୍ୟ ନାଟକ ଗଲେ ବି ସେଟା ହେଉଛି ଆମର ଗୁରୁ ବୋଲି କହିସନ୍, ତ ଆମକେ ବି ଗର୍ବିତ ଲାଗେ ଯେନ୍କି ଆମର ପ୍ରତାପପୁର ନିଜସ୍ୱ ଗାଁରେ ହିଁ ମାନେ ଅର୍ଗାନ ବଜାସନ୍, ତ ବେଶୀ ଖୁସି ଲାଗ୍ସି। ଠିକ୍ ଅଛି ସାର୍, କିଛି ମତାମତ ଦେଲେ ଆପଣ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ତ ମାନେ ଜାଣିପାରୁଛନ୍ କି ଚିହ୍ନା ମୁହଁ, ଚିହ୍ନା ଚେହେରା, ଯେନ୍କି ଆମର ପ୍ରତାପପୁର ଅନୁଷ୍ଠାନରେ ନିଜେ ମାନେ କାମ କରସନ୍, ଆର୍ଟିଷ୍ଟ ମାନକେ ମାନେ ଏକଜୁଟ କରସନ୍, ନିହାତି ତାଙ୍କେ ପାଇଛୁ। ନିହାତି ପରିଚୟ ଜାଣିଥିଲେ ବି ଫେର ବି ଆମେ ପରିଚୟ ପଚାରମା। ନମସ୍କାର ସାର୍।
ନମସ୍କାର ସାର୍।
ଆଜ୍ଞା, ପରିଚୟ ଟିକେ ଦେଇଦିଅନ୍ତୁ।
ପରିଚୟ ବେଲେ ତ ଶିବ ପାତ୍ର, ବତାସିଗୁଡ଼ା। କଳାହାଣ୍ଡି, ଜାପାଟନା ବ୍ଲକ।
ଆଜ୍ଞା, ଇ ପ୍ରତାପପୁର ନାଟକରେ ସାର୍ ଆପଣ କେନ୍ କାମ କରସନ୍ ଆଉ ମାନେ ଏକଜୁଟ କରସନ୍ ପିଲାକେ କି କିଛି ଶିକ୍ଷା ଦେସନ୍, କିଛି କାମ କରସନ୍?
ହଁ, ପ୍ରତାପପୁର ନାଟରେ ବେଲେ ତ ସବୁ ପ୍ରକାର ଦାୟିତ୍ୱ ବି ଅଛେ। ତତ୍ ସହିତ ସାଉଣ୍ଡ, ଲାଇଟ୍, ଷ୍ଟେଜ୍ ସାଜସଜ୍ଜାରେ ମୋତେ ସୁଯୋଗ ମିଲିଛେ। ଆଉ ଆଜିକେ 3 ବର୍ଷ ହେଲା ଏମିତି ଚାଲି ଆସିଛୁ। ଆରୁ ଆଗାମୀ ଦିନରେ ବି ଭଲ୍ ହିସାବରେ ଚଲାମୁ ବୋଲିକରି କିଛି ନୂଆ ଜିନିଷ କରବାର୍ ଲାଗି କିଛି ପ୍ରୟାସ ଜାରି ରଖିଛୁ।
ଆଜ୍ଞା, ତ ନିହାତି ଇନ ଯିବି ସାର୍, ମାନେ ଷ୍ଟେଜ୍ଟା ମାନେ ଅନେକ ଭିନ୍ନ ଭିନ୍ନ ପ୍ରକାର ଷ୍ଟେଜ୍ ବି ହେଉଛି, ତ ଆପଣ ଷ୍ଟେଜ୍କେ କିଛି ଚେଞ୍ଜ କରିବେ କି ସେ ଷ୍ଟେଜ୍ ହିଁ ରହିବା?
ନାଇଁ, ଷ୍ଟେଜ୍ ତ ସେ ଷ୍ଟେଜ୍ ଆଗରେ ରହିବା, କିଛି ଗୋଟେ ନୂଆ ଏମିତି ଏବେ ଯେନ୍ତା ଏବେ ନୂଆ ଚାନ୍ଦୁଆ ଗୋଟେ କରିଛୁଁ, ହେନ୍ତା ସବୁ କିଛି ଏମିତି ଲାଇଟ୍ ଗୋଟେ କିଛି ଗୋଟେ ନୂଆ ଜିନିଷ ରହିବା କି ସାଉଣ୍ଡର ଗୋଟେ କିଛି ଗୋଟେ ଟିକେ ବି କିଛି ବି ଗୋଟେ ନୂଆ ଜିନିଷ, ଏମିତି ସବୁ ଚାଲିଛେ ଆଉ।
ଆଜ୍ଞା, ଇନ ଗୋଟେ ଜିନିଷ ବି ମାନେ ଷ୍ଟେଜ୍ ମାଉଥ୍ ଦଉଛନ୍, କିଛି ମାନେ ଇୟର ମାଉଥ୍ ଦେବା ଲାଗି ଚିନ୍ତା କରୁଛନ୍ କି ସେ ଷ୍ଟେଜ୍ ମାଇକ୍?
ସେ ଷ୍ଟେଜ୍ ମାଇକ୍ ଏକା ରହିବା, କାହିଁକି ଯେ ଇୟର ମାଉଥ୍ ଆମର ଇନ ଟିକେ ଏତ୍କି ନେଇ ଚାଲବାର୍। ବେଲେ ଇ ମାଉଥରେ ଏକା ଠିକ୍ ତ ଚାଲିଛେ ବୋଲ ତ। ହଏ।
ଆଜ୍ଞା, ପ୍ରୋଗ୍ରାମ ମାନେ ଏବେ ବର୍ତ୍ତମାନ କେତେଟା ଖଣ୍ଡେ ଅଛି?
ପ୍ରୋଗ୍ରାମ ତ ଏବେ ଆମର ତିନିଟା ଅଛେ। ହଏ, 17, 18, 19 ଆମର ପ୍ରୋଗ୍ରାମ୍ ଅଛି, ତାପରେ ବନ୍ଦ କର୍ମା।
ଆଜ୍ଞା।
ହଏ, ବର୍ଷା ଦିନ ବି ପଲେଇ ଆଇଲା ନା, ହଇରାଣ ହେବାର ପଡୁଛେ।
ଆଜ୍ଞା, ନିହାତି ସାର୍, ଆପଣ ତ ମାନେ ସମୟ କମ୍ ଅଛି। ନିହାତି ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଷ୍ଟେଜ୍ ବିଷୟରେ ରହିବା, ଟିକେ ମୋଲ୍ଡିଂ ହେବା। ଫେର୍ ବି ଆମେ ପଚାରିଥିଲୁ ଯେ ମାନେ ଇୟର ମାଉଥ୍ ରହିବା, କିନ୍ତୁ ମାନେ ସେଇଟା ହିଁ ରହିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଚିହ୍ନି ପାରୁଥିବେ, ଚିହ୍ନା ଚେହେରା ଚିହ୍ନା ମୁହଁ, ଯେନ୍କି ମାନେ ଅନେକ ମାନେ ନାଟ ବି ରଚନା କରିଛନ୍, ନିର୍ଦ୍ଦେଶନା ବି ଦେଇଛନ୍। ତାଙ୍କର ନାଟକ ଗୋଟେ ବି ଚାଲୁଥିଲା ଯେନ୍କି ଆମର ଡୁଙ୍ଗରିପଡ଼ାରେ, ଭବାନୀପାଟଣା ଡୁଙ୍ଗରିପଡ଼ା, ଆପଣମାନେ ଦେଖିଛନ୍ ଯେନ୍କି ନାରୀ ଅଭିନେତ୍ରୀ, ସେ ଆଜ୍ଞା ହିଁ ସେ ନାଟକ ମାନେ ନିର୍ଦ୍ଦେଶନା ମାନେ ରଚନା ଦେଇଥିଲେ। ତ ଏବେ ବି ବର୍ତ୍ତମାନ ଚାଲିଛି। ନିହାତି ଚାଲୁନ୍, ଆଉ ଏବେ କେନ୍ କେନ୍ ଗାଁରେ ବହି ଦେଇଛନ୍, ଆଉ ଯେନ୍କି ଆମେ ପ୍ରତାପପୁରରେ ପ୍ରସ୍ତୁତି ବୈଠକ ଥିଲା 26-27 ଲାଗି, ନିହାତି ଇନ ରହିବେ କି ସେ ତାଙ୍କର ନିଜସ୍ୱ ଲେଖାରେ ଅଭିନୟ କରିବେ, ନିହାତି ତାଙ୍କର ମୁହଁରୁ ହିଁ ଶୁଣବା। ନମସ୍କାର ଆଜ୍ଞା।
ନମସ୍କାର, ଜୟ ବାବା ବୀରଚରିଆ ବୁଢ଼ା। ଆଉ ବର୍ତ୍ତମାନ ତ ଆମେ କଣ୍ଟିନ୍ୟୁ ଅଛୁ, ଆମେ ପ୍ରତାପପୁର ନାଟ୍ୟକଳା ଅନୁଷ୍ଠାନରେ ଅଛୁ। ଆଉ ଚଳିତ ବର୍ଷ ଆଉ 2027ରେ ମଧ୍ୟ ଆମେ ପ୍ରତାପପୁର ନାଟକେ ଆମେ ଆଗକେ ନେବା ଲାଗି ଚାହୁଁଛୁ, ଆଉ ଇନ ଅଭିନୟ କରିବା ଲାଗି ବି ଚାହୁଁଛୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ ପ୍ରଥମେ।
ପରିଚୟ, ମୋ ନାଁ ଲମ୍ବୋଦର ନାୟକ।
ଆଜ୍ଞା।
ରାମପୁର।
ଆଜ୍ଞା।
ଆଉ ପ୍ରତାପପୁର ଆସି ଅଭିନୟ କରୁଛେ ଆଉ।
ଆଜ୍ଞା, ନିହାତି ସାର୍, ଇନ ଆଉ ଥରେ ଯିବି, ଆପଣ ଅନେକ ମାନେ ବହି ବି ଲେଖିଛନ୍, ତ ଆପଣ ଭାବିଛନ୍ ଯେ ମାନେ ଏ ଷ୍ଟୋରିଟା ଟିକେ କିଛି ମାନେ ମୋଡ଼ିଫାଏ କରବା କି ଏଇ ଭଳିଆ ଥିବା, ଏଇ ଭଳିଆ ଭାବିଛନ୍?
ନିଶ୍ଚିତ ଭାବରେ ଭାବିଛେ।
ଆଜ୍ଞା।
ଆଉ ଯେନ୍ଟା ଷ୍ଟୋରି ବି ମୁଇଁ ଭାବୁଛେ, ସେ ଷ୍ଟୋରି ମାନେ ସବୁ ସମାନ ନାଇଁ ହେ।
ଆଜ୍ଞା।
ଯେନ୍ ଷ୍ଟୋରି ବନାଯିବା ତାନୁ ମାନେ ଭିନ୍ନ ପ୍ରକାର ଆଉ ଗୋଟେ ଷ୍ଟୋରି ହେବା।
ଆଜ୍ଞା।
ଆଉ ସମାନ ତ ଭଳିଆ ହିସାବରେ ଷ୍ଟୋରିଟା ବନାଇବା ଲାଗି ମୋତେ ବି ପସନ୍ଦ ନାଇଁ ଲାଗେ।
ଆଜ୍ଞା।
ଆଉ ଦର୍ଶକମାନକେ ବି ଭଲ ନାଇଁ ଲାଗେ। ସବୁ ନାଟ ସମାନ ପରା ଲାଗ୍ସି।
ଆଜ୍ଞା।
ତେଣୁ ମୁଇଁ ଚିନ୍ତା କରସି ଯେ ପ୍ରତ୍ୟେକ ନାଟ ଯେକୌଣସି ଷ୍ଟୋରି ଲେଖବା ପୂର୍ବରୁ ମାନେ ବହୁତ ଥର ଭାବବାକେ ପଡ଼୍ସି, କେନ୍ କେନ୍ ନାଟରେ ଇ ଷ୍ଟୋରି ଅଛି କି ନାଇଁ ବୋଲିକିନା, ଆଉ ସେ ଷ୍ଟୋରି ବନାଯିବା।
ଆଜ୍ଞା।
ଆଉ ବନଉଛେ।
ଆଜ୍ଞା, ଆପଣର ନାଟକ ଗୋଟେ ଚାଲିଛେ କି ଡୁଙ୍ଗରିପଡ଼ାରେ, ବହୁତ ସୁନ୍ଦର ହଉଛେ। ସେ ନାଟକଟା ଏବେ ଚାଲିଛେ କି କିଛି ଷ୍ଟପ୍ ଅଛି?
ଚାଲିଛେ, ବହୁତ ବଢ଼ିଆ। ଏ ବର୍ଷ ମାନେ କମ୍ ବାହାର କରି କରି କମ୍ ଦିନ ଭିତରେ ବି ସେମାନେ 60ଟା ପ୍ରୋଗ୍ରାମ ପୁରେଇଛନ୍।
ଆଜ୍ଞା।
ଆଉ ସେ ଆମର ଡଙ୍ଗରିପଡ଼ା ନାଟ୍ୟ ଅନୁଷ୍ଠାନକେ ବି ମୁଁ ବହୁତ ଧନ୍ୟବାଦ ଦେବି, ମ୍ୟାନେଜରକେ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
ସେ ବହୁତ ଚେଷ୍ଟା ବଳରେ ସେ ନାରୀ ଅଭିନେତ୍ରୀମାନକେ ଆଣିକରି ଏ ବର୍ଷ 60ଟା ପ୍ରୋଗ୍ରାମ ପୁରେଇଛନ୍।
ଆଜ୍ଞା, ସେନ ଆରେ ଆପଣର ବହି କିଛି ଲେଖା ଅଛେ କି ମାନେ ନାଇଁ ନା ବହିଟା?
ଅଛେ, ଅଛେ, ବହି ଲେଖାଟା ଅଛେ।
ଆଜ୍ଞା।
ହଁ।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେନ୍କି ଆମର ଡୁଙ୍ଗରିପଡ଼ା ନାଟକଟା ବି ଚାଲିଛି, କିନ୍ତୁ ଆଜ୍ଞା ପ୍ରତାପପୁରରେ ହିଁ ମାନେ ଅଭିନୟ କରିବେ, ତ ନିହାତି ଆପଣଙ୍କର ବହି ଦରକାର ବୋଲେ ନିହାତି ଆଜ୍ଞାକେ କଣ୍ଟାକ୍ଟ କର, ନିଜ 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 ଗାଁରେ ମାନେ ନାଟକ ଶିବାଲେ। ନିହାତି ସାର୍, ଆପଣ ତ ଇନ ମାନେ ଦସ୍ୟୁରୁ ମାନେ କରୁଛନ୍ତି, କହିବାକୁ ଗଲେ ଆପଣ ଭିଲିଆନର ଦମଦାର ଡାଇଲଗ୍ ପଦେ ଶୁଣାଇ ଦିଅନ୍ତୁ।
ଦମଦାର ଡାଇଲଗ କହେମି?
ଆଜ୍ଞା।
ମୁଁ ଜଙ୍ଗଲ ଦସ୍ୟୁ। ଭଲ ମଣିଷମାନଙ୍କ ପାଇଁ ମୁଁ ଗୋଟେ ଭଲ ମଣିଷ, ଆଉ ଶୈତାନମାନଙ୍କ ପାଇଁ ମୁଁ ହେଇଯାଏ ଗୋଟେ ଶୈତାନ। ଏଟା ଆମର ଡାଇଲଗଟା।
ଆଜ୍ଞା।
ଆଉ ଆଗକେ ବହୁତ ଭଲ ଭଲ ଡାଇଲଗ ବି ବନାଯିବା।
ଆଜ୍ଞା।
ଆଉ ପ୍ରତାପପୁରରେ ଆର୍ ସୁନ୍ଦର ସୁନ୍ଦର ଡାଇଲଗ ବି ବନାଯିବା, ଆଉ ସୁନ୍ଦର ଗୀତମାନେ ବି ବନାଯିବା, ଆଉ ଦର୍ଶକମାନକେ ବି ଭଲ ଲାଗବା ବୋଲି ମୋର ଆଶା ଆଉ ବିଶ୍ୱାସ କରୁଛେ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ସାର୍, ଏଇ ପ୍ରତାପପୁର ମାନେ ଟିମ୍ରେ ଆପଣକେ ସୁସ୍ୱାଗତ।
Thank you sir, ଧନ୍ୟବାଦ।
ଆଜ୍ଞା। ଦର୍ଶକ ବନ୍ଧୁ ମାନେ ନିହାତି ଦେଖିପାରୁଥିବେ ଯେନ୍କି ଅଲରେଡ଼ି ମୋର ମାନେ କଳାକାର ସାକ୍ଷାତକାର ବି ଆଜ୍ଞାକେ ମାନେ ଓପନ୍ କରିଥିଲେ, ତ ଆଜି ବି ପାଇଛେ ଯେନ୍କି ପ୍ରତାପପୁର ପ୍ରସ୍ତୁତି ବୈଠକରେ। ନିହାତି ଚାଲୁନ୍, ଅଲରେଡ଼ି ଆପଣଙ୍କର ପରିଚୟ ଯେନ୍ ଥିଲେ ବି ମାନେ ପରିଚୟ ଆମେ ପଚାରମା। ନମସ୍କାର ଆଜ୍ଞା।
ନମସ୍କାର ଭାଇ।
ଭଲ ଅଛନ୍ତି?
ସର୍ବପ୍ରଥମେ ତ ବୀରଚଉଁରିଆ ଗୁଡ଼ାକେ ନମସ୍କାର ଆଉ ଗୌତମ କମ୍ପ୍ୟୁଟରକେ ସ୍ୱାଗତ। ମୋର୍ ପରିଚୟ ହେଉଛେ ଆମଜୋର ଗ୍ରାମ, ବାଣ୍ଡିଗାଁ ପଞ୍ଚାୟତ, ଜୟପାଟଣା ବ୍ଲକ ଅନ୍ତର୍ଗତ। ମୋର୍ ନାଁ ହଉଛେ ଦାମୋଦର ବାଗ। ଆଉ କଣ୍ଟିନ୍ୟୁ 3 ବର୍ଷ ଯାକ ମୁଇଁ ପ୍ରତାପପୁର ଟିମ୍ରେ ରହିଥିଲି, ଆଉ ଇ ବର୍ଷ ବି ପ୍ରତାପପୁର ଟିମ୍ରେ ହିଁ ରହିବି ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛେ। ଆଉ ମୁଇଁ କାଣା କହିବି?
ଆଜ୍ଞା, ନିହାତି ସାର୍, ମାନେ ଆପଣକେ ସୁସ୍ୱାଗତ। ଆମ ପ୍ରତାପପୁର ଟିମ୍ରେ ରହୁଛନ୍, ତ ଏଗ୍ରିମେଣ୍ଟ ଅଲରେଡ଼ି ସରେଇ ଦେଇଛି, ମାନେ ସରିଗଲାଣି। ତ ଇନେ ପଚାରିବି ସାର୍, ଆପଣ ଗୋଟେ ସିନ୍ ଅଛେ, ମାନେ କମ୍ ସମୟ ନେମା, ତ ସିନ୍ ଭିତରେ ଆପଣ ଯେନ୍କି ଭିଲିଆନ୍ ଆଉ ଜଟ ମାନେ ଆପଣଙ୍କର ଉପରେ ମାନେ ଡେଇଁ ଦେସନ୍, କହିବାକୁ ଗଲେ ମାଡ଼ି ଭଳିଆ ଦେସନ୍, ତ ଆପଣକେ ମାନେ ଦରଦ ଫରଦ ହେଇଛି କି ନାଇଁ?
ସେ ଜିନିଷ୍ ତ ହଉଛେ, ନାଇଁ ହେବାର୍ ବୋଲିକରି ମାନେ ନାଇଁ, କିନ୍ତୁ ଗୋଟେ ସିନ୍ ଗୋଟେ ଆରେଞ୍ଜ କରିଛୁ ବୋଲିକରି ସେ ସିନ୍ଟା କରବାକେ ପଡ଼ୁଛେ। ଆଉ ଯେନ୍ ସିନ୍ କି ସେ ସିନ୍ କରବା ଯୋଗୁଁ ଲୋକ୍ ବି ଟିକେ ଆଟ୍ରାକ୍ସନ୍ ହଉଛନ୍, ତେଣୁକରି ସେ ସିନ୍କେ ଆମେ ନାଇଁ ଛାଡ଼ି ପାରବାର, ସେ ସିନ୍ ନେଇକେ ଚାଲିଛେ ନା ସେ ସିନ୍ଟା।
ଆଜ୍ଞା, ନିହାତି ସାର୍, ଆପଣମାନେ ଯେତେବେଲେ ଗୀତ ଗୋଟେ ଅଛେ, ଯେତେବେଲେ ଏଣ୍ଟ୍ରି କରୁଛନ୍, ସେନର ଗୀତ ଦୁଇ ପଦ ଶୁଣେଇ ଦିଅନ୍।
ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ,
କାଶୀରାଜ ରାଜେଶ୍ୱର, କାଶୀରାଜ ରାଜେଶ୍ୱର କରେ ନିବେଦନ, ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ।
ଠିକ୍ ଅଛି ସାର୍, ନିହାତି ପ୍ରତାପପୁର ଟିମ୍ରେ ଆପଣ ଏଗ୍ରିମେଣ୍ଟ କଲେ ନା, ତେଣୁକରି ଆପଣକେ ସୁସ୍ୱାଗତ।
ସୁସ୍ୱାଗତ। ଗୌତମ କମ୍ପ୍ୟୁଟରକେ ଧନ୍ୟବାଦ ଜଣାଇକରି ବିରତି ନେଉଛି।
ଯେନ୍କି ଆଉ ଜଣେ ମାନେ କଳାକାରକେ ଯେନ୍କି ପ୍ରତାପପୁର ମାନେ ନାଟକରେ ଯେନ୍କି 26-27 ଲାଗି ମାନେ ଅଲରେଡ଼ି ଏଗ୍ରିମେଣ୍ଟ କରିସାରିଛନ୍। ଚାଲୁନ୍ ସେ ଆଜ୍ଞା ଆମେ ପଚାରମା ଆଉ ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର, ମୋର ନାଁ ହେଉଛି ବେଣୁଧର ରାଉତ ଆଉ ମୋର ଗାଁ ହେଉଛି ବାଞ୍ଜିବାହାଲ, ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଯେନ୍ ନାଟକଟା ମାନେ ଯେନ୍ ପ୍ରତାପପୁର ମାନେ ପ୍ରସ୍ତୁତି ବୈଠକ 26-27 ଲାଗି, ସେନ ମାନେ କେନ୍ ଅଭିନୟ କରୁଛନ୍ କି ଆଉ କିଛି ମାନେ ଚେଞ୍ଜ କରିଛନ୍?
ଅଭିନୟ କରୁଛେ।
ଆଜ୍ଞା, କେନ୍ ଅଭିନୟ କରୁଛନ୍?
ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେ ଆଉ ଶବର।
ଆଜ୍ଞା, ମାନେ ପ୍ରତାପପୁର ହିଁ ରହିବେ ଆପଣ?
ପ୍ରତାପପୁର ଏକା ରହିବି।
ଆପଣମାନେ ତ ଶୁଣୁଥିଲେ ଯେନ୍କି ଆଗେ ଯେନ୍ତା ଭଲ ପାଇବା ଦେଉଥିଲେ ପ୍ରତାପପୁର ନାଟକ ଆଉ ଯେନ୍କି ମନ୍ତ୍ରୀ ଆଉ ଶବରକେ ସେନ୍ତା ଭଲ ପାଇବା ଦେଲେ କରି ଆଶା ଆଉ ବିଶ୍ୱାସ। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଉ ଜଣେ ମାନେ କହିବା ଗଲେ ନବୋଦିତ ମାନେ ନୂଆ ଚେହେରା ଦେଖ ଯେନ୍କି ପ୍ରତାପପୁର ନାଟକରେ ଆଜ୍ଞା ମାନେ ଆସିଛନ୍ ଯେନ୍କି ପ୍ରସ୍ତୁତି ବୈଠକ। ଚାଲୁନ୍ ସେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହେଉଛି ବିଦ୍ୟା, ମୋର୍ ଗାଁ ହେଉଛି ରାଜପୁର, ଜୁନାଗଡ଼ ବ୍ଲକ।
ଆଜ୍ଞା, ଆପଣ କେନ୍ ମାନେ ଅନୁଷ୍ଠାନରେ କାମ କରୁଥିଲେ?
ଆଗେ କରୁଥିଲି, ଗଲା ବର୍ଷ କଲି କୋକସରାନେ।
ଆଜ୍ଞା।
ତାପରେ ଆମର ଗାଁରେ ରାଜପୁରରେ ବି କରୁଥିଲି।
ଆଜ୍ଞା।
ତାପରେ ପ୍ରତାପପୁର ଆସିଛି।
ପ୍ରତାପପୁର ଆସିଛନ୍। କେନ୍ ଅଭିନୟ କରୁଥିଲେ?
ଦାସୀ ଭୂମିକା।
ମାନେ ସଖୀ ହିଁ କରୁଥିଲେ।
ହଇ।
ଆଜ୍ଞା, ଦେଖନ୍ ଯେତେବେଲେ ଆପଣ ଅନେକ ମାନେ ଅନୁଷ୍ଠାନରେ କାମ କରିଛନ୍ତି, କିନ୍ତୁ ଆଜି ପ୍ରତାପପୁର ମାନେ ଅନୁଷ୍ଠାନରେ ଆସିଲେ ତ ଆପଣ କେତେ ଗର୍ବିତ ଲାଗୁଛେ?
ମୋ ଖୁବ୍ ଭଲ ଲାଗୁଛି।
ଆଜ୍ଞା।
ହଇ।
ପଦେ ଶୁଣେଇ ଦିଅନ୍।
ଗୀତ ପଦେ। ଗୋଲାପି ଗାଲି ଗୋ ତୁମେ ଲାଲି ଗୋ ମନ୍ଦାର, ମୋହ ସାଥେ ଦେଖୁଅଛି ଅପା କେଡ଼େ ସୁନ୍ଦର, ଇ ଗୋଲାପି ଗାଲେ ଚୁମି ଦେବେ କଲା ଭମର, ଇ ଗୋଲାପି ଗାଲେ ଚୁମି ଦେବେ କଲା ଭମର।
ନିହାତି ସାର୍, ଆପଣଙ୍କର ବି ଭଏସ୍ ବି ସୁନ୍ଦର ଅଛି। ନିହାତି ମୁଇଁ ମା ଡୁକରି ବାଗି ପ୍ରାର୍ଥନା କରୁଛେ ଯେନ୍କି ଆପଣଙ୍କର ମାନେ ଅଭିନୟଟା ଗତିଶୀଳ ହେଉ ଆଉ ପ୍ରତାପପୁର ଅନୁଷ୍ଠାନରେ ଆପଣ କାମ କରନ୍ ଆଉ ଦର୍ଶକ ମନ ମୁହାଁ ହନ୍। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ଆପଣମାନକେ ମାନେ ମନ ମୋହୁଥିବା ମାନେ ଆପଣମାନେ ଭଲ ପାଉଥିବା ସେଭଳି ଜଣେ ଆମେ କଳାକାରକେ ପାଇଛୁ, ଯେନ୍କି ପ୍ରତ୍ୟେକ ଗାଁରେ ମାନେ ନାଁ ହେସି ଜଟ, ତ ତାଙ୍କର ଅଭିନୟ ଦେଖିକରି ବହୁତ ଖୁସି ହେସନ୍। ତ ନିହାତି ଚାଲୁନ୍ ସେ ଆମେ ପଚାର ଯେନ୍କି ଆଜି ପ୍ରତାପପୁର ମାନେ ତାଙ୍କର ନିଜସ୍ୱ ଗାଁରେ ହିଁ ମାନେ 2026-27 ଲାଗି ମାନେ ପ୍ରସ୍ତୁତି ବୈଠକ ହେଇଥିଲା। ତ ନିହାତି ତାଙ୍କୁ ପଚାରମା ଯେ ଏଇ ଅନୁଷ୍ଠାନରେ କାମ କରିବେ କି କେନ୍ ଅନୁଷ୍ଠାନରେ ଯାଉଛନ୍, ତାଙ୍କର ମୁହଁରୁ ହିଁ ଶୁଣମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍।
ମୋର ନାଁ ନକୁଲ ବାଗ, ମୋର ଗାଁ ହେଉଛି ପ୍ରତାପପୁର, ଜୟପାଟଣା ବ୍ଲକ, କଳାହାଣ୍ଡି।
ଆଜ୍ଞା, ତ ସାର୍ ଆଜି ଯେନ୍କି ପ୍ରସ୍ତୁତି ବୈଠକ ଥିଲା ଆପଣଙ୍କ ନିଜସ୍ୱ ଗାଁରେ, ଆପଣମାନେ ଏଇ ପ୍ରତାପପୁର ଏଇ ଅନୁଷ୍ଠାନରେ କାମ କରିବେ କି ଆଉ କେନ୍ ଅନୁଷ୍ଠାନକେ ଯାଉଛନ୍?
ନାଇଁ ସାର୍, ମୋର ନିଜସ୍ୱ ଅନୁଷ୍ଠାନରେ ଏକା ମୁଇଁ କାମ କରବାକେ ଯାଉଛେଁ ଏ ବର୍ଷ ବି।
ଆଜ୍ଞା।
ଆଉ ଦୀର୍ଘ ଦିନ ଧରି କରି ପ୍ରତାପପୁର ଅନୁଷ୍ଠାନରେ କାମ କରି ଆସୁଛେଁ, ଆଉ ଏ ବର୍ଷ ମଧ୍ୟ କାମ କରବାକେ ଚେଷ୍ଟା କରିଛେଁ, ଆଉ କରବା ପ୍ରାଣେ ପ୍ରାଣେ ଉଦ୍ୟମ କରୁଛେଁ।
ଆଜ୍ଞା।
ଆର୍ କରବି ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।
ଆଜ୍ଞା, ଇନ ଯେନ୍କି ସାର୍ ପ୍ରତାପପୁର ଅନୁଷ୍ଠାନ ତ ଆପଣ କାମ କରୁଛନ୍ କମେଡ଼ିଆନ୍ ରୂପରେ, ତ ଆଉ କିଛି କମେଡ଼ିଆନ୍ ଆକା କରିବେ କି ଆଉ କି ମାନେ କେନ୍?
ନାଇଁ, ମୋର ଭୂମିକା ହିଁ କମେଡ଼ିଆନ୍ ଏକା ଅଛେ।
ଆଜ୍ଞା।
ଆଉ ମୁଇଁ ଏଥିରେ କମେଡ଼ିଆନ୍ ଭୂମିକାରେ ଏକା ଅଭିନୟ ଏକା କରିବି ଏ ବର୍ଷ ବି।
ଆଜ୍ଞା, ଅଲରେଡ଼ି ଆପଣ ଏଗ୍ରିମେଣ୍ଟ କଲେନ?
ହଁ।
ଆଜ୍ଞା, ଏନ ଗୋଟେ ଜିନିଷ ବି ସାର୍, ଯେତେବେଲେ ଆପଣ ମାନେ ଆଲାଉନ୍ସ କରୁଛନ୍ ମାନେ ସେଟା କେନ୍ରୁ ଶିଖିଲେ କି ନିଜର ମାନେ ଇଚ୍ଛା ଥିଲା ଯେ ମାନେ ଶିଖବା ଲାଗି?
ଦେଖୁନ୍, ମୁଇଁ ଯେକୌଣସି ଜିନିଷ ମାନେ ମୋର୍ ଭିତରକେ ଟିକେ ଲାଗିଗଲା ବେଲେ ମୁଇଁ ସେଥିରେ ଟିକେ ବିଭୋର ହେଇଯାଏସି, ପାଗଳ ହେଇଯାଏସି।
ଆଜ୍ଞା।
ଏଇଟା ମୋର୍ ନିଜର ଆଡ଼ୁ ଏକା ମୁଇଁ ଆଲାଉନ୍ସ ପତ୍ର କରୁଛେଁ।
ଆଜ୍ଞା।
ମୋତେ କିଏ ଏ ବିଷୟରେ ଟିକେ ଶିକ୍ଷା ଅର୍ଜନ ନାଇଁ ଦେଲାର୍।
ଆଜ୍ଞା।
ହଁ, ମୋତେ କହିଛନ୍ ଇଏ ଭଳିଆ ଟିକେ କହନ ବୋଲିକରି କହିବାକେ ଚେଷ୍ଟା କରିଛ, କମେଣ୍ଟ ମନ ବି ଆସିছে।
ଆଜ୍ଞା।
ବାକି ମୋର୍ ନିଜସ୍ୱ, ମୋର୍ ନିଜର ଆଡ଼ୁ ଏକା ଏଇ ଜିନିଷ ସବୁ।
ଏନ ଗୋଟେ ଜିନିଷ ବି ସାର୍, ମାନେ ସାଉଣ୍ଡର କିଛି ମାନେ ମାଧୁର୍ଯ୍ୟ ଲାଗି ଆପଣ ସେ ଭଳିଆ କହିପାରୁଛନ୍ କି ମାନେ ସେମିତି ବି କହି?
ନାଇଁ, ସାଉଣ୍ଡ ତ ଅଲରେଡ଼ି ନିଜେ ସେଟିଂ କରବାଟା ସାଉଣ୍ଡ।
ଆଜ୍ଞା।
ବଟ୍ ନିଜର ଭଏସ୍ ହିଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏ।
ଆଜ୍ଞା।
ଭଏସ୍ ଏକା, ଭଏସ୍ର କ୍ୱାଲିଟି ଏବେ କେନ୍ କଣ୍ଡିସନରେ କହିବାକେ ପଡ଼ୁଛି। ଆମେ ଏବେ ଦେଖ କଥା ହେଲା ଭିତରେ ଗୋଟେ ସାଦା ସିମ୍ପଲ୍ କଥାବାର୍ତ୍ତା, ଆଉ ଆଲାଉନ୍ସ ପତ୍ର ଯେତେବେଳେ କରବା ସେତିକି ବେଲେ ଗୋଟେ ଅଲଗା ମାନେ ସିଷ୍ଟମେଟିକ୍ କରବାକେ ପଡ଼ୁଛି।
ଆଜ୍ଞା। ଆଜ୍ଞା, ଏନ ଗୋଟେ ଜିନିଷ ଯିବି ସାର୍, ଆପଣ ତ ସାଉଣ୍ଡର ବିଷୟରେ କହିଲୁ, ଯେନ୍କି ଆମର ସାଉଣ୍ଡ ମାଷ୍ଟର ଯେନ୍କି ଶିବ ପାତ୍ର ଆଜ୍ଞା ଅଛନ୍, ତ ତାଙ୍କେ କାଣା କହିବେ, କିଛି ସାଉଣ୍ଡ ବଢ଼ବା କି ଏଇଭଳିଆ ରହିବା?
ନାଇଁ, ଦାଦା ତ ପ୍ରତି ମୁହୂର୍ତ୍ତରେ ପ୍ରତି ଜିନିଷ ବଡ଼େତେ ଚାଲିଛନ୍।
ଆଜ୍ଞା।
ଆଉ ମୋତେ ତ ସେ ଜାଣିଛନ୍, ଭଲ ଭାବରେ ଜାଣିଛନ୍ ଯେ ସେ ଲୋକ ଗୋଟେ ଏମିତି ଜନ୍ତୁ ବୋଲିକରି।
ଆଜ୍ଞା।
ନିଶ୍ଚିତ ଭାବରେ ଏଇ ବର୍ଷ ବି କିଛି ଗୋଟେ ଚେଞ୍ଜ ଚାନ୍ସ ହେଇପାରେ, ତାଙ୍କର ସାଉଣ୍ଡ ଫାଉଣ୍ଡ ବିଷୟରେ କିଛି ଚେଞ୍ଜ ହେଇପାରେ। ତଥାପି ଭଲ ଅଛେ, ଚାଲିଛେ, ଲୋକର ଭଲ ପାଇବା ଦଉଛନ୍।
ଆଜ୍ଞା।
ତଥାପି ଆଶା କରୁଛେଁ ଆଉ ଟିକେ ବି ବେଟର୍ କରିପାରନ୍ ପରା ଲାଗୁଛେ, ହେନ୍ତା ଲାଗୁଛେ ମୋତେ।
ଆଜ୍ଞା।
ହଏ।
ତ ଆମେ ଆରୁ ଶୁଣବାକେ ପାଉଛୁ ମାନେ କିଛି ମାନେ ନୂଆ ଆର୍ଟିଷ୍ଟ ଅଛନ୍, ତ ତାଙ୍କର ସଙ୍ଗେ କାମ କରବା ଲାଗି ଆପଣ କେତେ ଉତ୍ସାହିତ ଅଛନ୍?
ନାଇଁ, ବହୁତ ନୂଆ ଆର୍ଟିଷ୍ଟ ସହିତ କାମ କରବାକେ ବହୁତ ଇଚ୍ଛା ଲାଗ୍ସି, ବହୁତ ମାନେ ଆଶା ଲାଗ୍ସି ଆଉ ବିଶ୍ୱାସ ଅଛେ, ଭଲ ଲାଗ୍ବା, ନିଶ୍ଚିତ ଭାବରେ ଭଲ ଲାଗ୍ବା ନୂଆ ପିଲାମାନଙ୍କ ସହିତ କାମ କରବାକେ। କାଁ ଯେ ତାଙ୍କର ଆଡ଼ରୁ ବି ଆମେ ଶିଖବାକେ ପଡ଼ବା, ଆମର ଆଡ଼ରୁ ବି ସେ ଶିଖିବେ। ବହୁତ ଭଲ ଲାଗ୍ବା, ବହୁତ 100% ଭଲ ଲାଗ୍ବା।
ଆଜ୍ଞା, ତ ଏବେ ଦେଖନ୍ ସାର୍, ଏବେ ଯେନ୍କି ଆମର 25 ମାନେ 26ରେ ବି କାମ କଲେ ଯେନ୍କି ଆଦି ଆଜ୍ଞା ସଙ୍ଗେ, ତାଙ୍କର ସଙ୍ଗେ କାମ କରିକି ଆପଣ କେତେ?
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଆର୍ଟିଷ୍ଟ ଗୋଟେ, ଭାଇ ଗୋଟେ। ଆଉ ବହୁତ ସରଳ ନିଷ୍ଠାପର ମଣିଷ ଗୋଟେ, ସେ ଗୋଟେ ଭଲ କାମ କରବାକେ ବହୁତ ବଢ଼ିଆ। ଆଉ ଯେନ୍ତା କହିଲା ବେଲେ ସେନ୍ତା ସେ ଜିନିଷ୍କେ ଡାଇଲଗ୍ ଡେଲିଭରି କରୁଛେ, ଗୀତ ବି ସେ ଭଳିଆ ଗାଉଛେ, ଭଲ ଠିକ୍ ଅଛି।
ଆଜ୍ଞା, ନିହାତି ସାର୍, ଆମେ ଆପଣ ମୁହଁରୁ ମାନେ ଡାଇଲଗ୍ ବି ଶୁଣମୁ ଆଉ ଗୀତ ପଦେ ବି ଶୁଣମୁ।
ନିହାତି ନିହାତି। ତ ଏ ବର୍ଷ ସେମ୍ ସିଷ୍ଟମ୍ ଏକା, ବହି ଯେନ୍ତା ବହି ଅଛି ତ ସେ ଭଳିଆ ସିଷ୍ଟମ୍ ଏକା ରହୁଛେ ନା। ଡାଇଲଗ୍ ଡେଲିଭରି ତ ତଥାପି ଦେଖମା, ଭିତରେ ଭିତରେ ଆମର ଗୁରୁମାନେ କେନ୍ ଭଳିଆ ସିଷ୍ଟମେଟିକ୍ କରୁଛନ୍, ସେଇ ଅନୁଯାୟୀ ଏକା କାମ କରି ହେବା ବୋଲନ୍ତୁ। ତଥାପି ଯେନ୍ ଡାଇଲଗ୍ଟା ଅଛେ ସେ ଡାଇଲଗ୍ ଏକା କଣ୍ଟିନ୍ୟୁ ତ ଥିବା ନା, ଏଇଟା ମାନିଆ ଡାଇଲଗ୍ ତ ରହୁଛେ ନା। ତ ସେ ଡାଇଲଗ୍ ଆପଣମାନକେ ଶୁଣେଇ ଦଉଛେ।
ଆରେ ମୋ ନାଁ ଜଟପାତ୍ର, ଭଲରେ ଥିଲେ ବେଲପତ୍ର ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର।
ଏଭଳିଆ ଡାଇଲଗ୍ ଏକା ରହୁଛେ, ମାନେ ଡାଇଲଗ୍ଟା ଏଇଟା ଏକା। ଆଉ ତଥାପି ଦେଖୁ, ମୋର ଆଗର ତ ବଡ଼ ବଡ଼ ମୋର କଳାକାର ମାନେ ଅଛନ୍, ମୋର ଗୁରୁମାନେ ଅଛନ୍, ସେମାନେ କାଣା ଆଉ ମୋର୍ ଲାଗି କାଣା ଗୋଟେ ନୂଆ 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 ପ୍ରେଜେଣ୍ଟ ମୋର୍ ଲାଗି ଦେବେ ବେଲେ ଦର୍ଶକମାନକେ ସେଟା ସେ ମୋମେଣ୍ଟରେ ଏକା କହିହେବା।
ଆଜ୍ଞା, ଇନ ଆଉ ଗୋଟେ ଜିନିଷ ଯିବି ସାର୍, ଯେତେବେଳେ ଗୋଟେ ଆପଣ ମାନେ ରାଜାକେ ଯେନ୍କି ମାନେ ବହୁତ ଅତ୍ୟାଚାର କରସନ୍, ମାରପିଟ କରସନ୍, ସେବେଲେ ଆପଣ ମାନେ ରାଗି କରି କରସନ୍ କି ଅଭିନୟରେ କରୁଛନ୍?
ନାଇଁ, ଦେଖୁନ୍, ଗୋଟେ ଜିନିଷଟା ଆଜି ଡେଟ୍ରେ ଲୋକ ଯଦି ବସିଛନ୍, ଦର୍ଶକ ବସିଥିବେ, ଆପଣଙ୍କର ଗୋଡ଼ର ମୁଡ଼ ପତେ ଅନେଇଥିବେ ଯେ କାଣା କରୁଛେ, କାନ୍ତା କରୁଛେ, କାଣା ବହୁତ ତର୍ଜମା କରୁଛନ୍। ଆଉ ଦେଖୁନ୍, ମାନେ ଅଭିନୟ ଗୋଟେ କରବାକେ ପଡ଼ବା ଗଲେ ଜୀବନ୍ତ ନିହାତି କରବାକେ ପଡ଼୍ସି। ସେଭଳିଆ ଅଭିନୟ ଯଦି ଜୀବନ୍ତ ଅଭିନୟ ଯଦି ନାଇଁ କରବେ, ଲୋକର ପ୍ରଶଂସା ନାଇଁ ମିଲେ। ଆଉ ଅଦରୱାଇଜ୍ ଆପଣକେ ଟିକେ ଭଲ ଲାଗେ ନାଇଁ ଲାଗେ। ତଥାପି ପ୍ରାଣେ ପ୍ରାଣେ ଆମେ ଟେନସନ୍ ମାଇଣ୍ଡରେ ଏକା ଥିସୁଁ ଯେ ଆମର କର୍ମ ହେଉଛି ସେଟା, ତାକେ କେନ୍ତା କରି ଆମେ ମାରବାର ଅଛି, ତାର ଜିନିଷପତ୍ର ଛଡ଼େଇବାର ଅଛି, ନିହାତି ଟେନସନ୍। ଟେନସନ୍ ଯଦି ନାଇଁ ରହିବେ କେବେ ଆପଣ କଳା ମାନେ ପରିବେଷଣ ନାଇଁ କରିପାରବେ।
ଆଜ୍ଞା, ନିହାତି ସାର୍, ମାନେ ଏନ କହିବି ଯେନ୍କି ଦର୍ଶକ ବନ୍ଧୁକେ ନିହାତି ଯେନ୍ତା ପ୍ରତାପପୁର ନାଟକ ଭଲ ପାଇବା ଦେଇଥିଲେ ସେନ୍ତା ଭଲ ପାଇବା ଦେବେ ବୋଲିକରି ମା ଡୁକରି ପାଖେ ମୁଇଁ ପ୍ରାର୍ଥନା କରୁଛେଁ। ତ ଅଲରେଡ଼ି ଆମ ମ୍ୟାନେଜର କି ପଚାରିଥିଲେ, ଅଲରେଡ଼ି ମାନେ ଏବେ ବୁକିଂ ହେଇସାରିଲାଣି ନାଟକଟା, କିଛି ବି ଚେଞ୍ଜ ହେବାକୁ ଚାହୁଁ ଆପଣ, କିଛି ଆପଣଙ୍କର ଗେଟଅପ୍ କି ଆପଣଙ୍କର ମାନେ ବେଶ ଏଇଭଳିଆ କିଛି?
ହଁ, ନିହାତି ଚାଲିଛି ତ, ପ୍ରାଣେ ପ୍ରାଣେ ଚେଷ୍ଟା କରିବି ଟିକେ ଏକ୍ସଚେଞ୍ଜ ହେଇପାରେ। ଏ ବର୍ଷର ଲାଗି ଟିକେ ଭିନ୍ନ ଟାଇପ୍ ଦେଖିପାରନ୍ ଦର୍ଶକ। ତଥାପି ତାଙ୍କର ଆଶୀର୍ବାଦ ଯଦି ଅଛି ବୋଲେ ତ ନିଶ୍ଚିତ ଭାବରେ 100% କରବାକେ ଚେଷ୍ଟା କରିବି। ଆଉ ଭଲ ପାଇବା ଏମିତି ଜାରି ରହିଥାଉ ଆର୍ ଦଉଥିଅନ୍ ଭରପୁର ସଂଖ୍ୟାରେ, କୁଣ୍ଠାବୋଧ ନାଇଁ କରନ୍ ଭଲ ପାଇବା ଲାଗି। ଭଲ ଭାବରେ ଚେଷ୍ଟା କରିବି, ଗେଟଅପ୍ ଫେଟଅପ୍ ଚେଞ୍ଜ ହେଇଯିବା।
ଆଜ୍ଞା, ଯେନ୍କି ଆପଣ ରଙ୍ଗବତୀ ବା ଗୀତ ପଦ ଅଛି, ସେଟା ପଦେ ଶୁଣେଇ ଦିଅନ୍।
ରଙ୍ଗବତୀ ପାଖେ? ଆଚ୍ଛା। ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି ଷ୍ଟାଇଲି ମାରୁଛୁ ରାତି, ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍ କହିବାଲେ। ନିହାତି ସାର୍, ଆମର ପାଖେ ବି ସମୟ କମ୍ ଅଛି। ନିହାତି ଆପଣଙ୍କର ମାନେ କଳାକାର ସାକ୍ଷାତ ଦିନେ ବନାମା ସମୟ ନେଇକରି। ଠିକ୍ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ବନାମା, ସମୟ ତ ଏବେ ଭରପୁର, ଏବେ ତ ପ୍ରୋଗ୍ରାମ ଅଫ୍ ଅଛେ, ଆଉ ପ୍ରୋଗ୍ରାମ ଅଛେ ଦୁଇ ତିନିଟା ପୁରା ଅଛେ, ତ ଏବେ ବି ବର୍ତ୍ତମାନ ଆମର ପ୍ରୋଗ୍ରାମ ନାଇଁ ସରଲାର। ଟିକେ ଏମିତି ମାନେ ଧାନ କଟାକୁଟି ଟିକେ ରହିଯାଇଛି ବୋଲିକରି ପ୍ରୋଗ୍ରାମଟା ଟିକେ ବନ୍ଦ ହେଇଯାଇଛି ନା, ପ୍ରୋଗ୍ରାମ ଅଛେ ଏବେ ବି ବର୍ତ୍ତମାନ ଚାରି ପାଞ୍ଚଟା ପ୍ରୋଗ୍ରାମ ବୋଧେ ଆମର ମ୍ୟାନେଜର ଦାଦା କହୁଥିଲେ ପ୍ରୋଗ୍ରାମ ଅଛି ବୋଲିକରି। ଆଉ ଦର୍ଶକ ବନ୍ଧୁମାନକେ ଅନୁରୋଧ କରୁଛୁ, ଆପଣ ସେ ପ୍ରୋଗ୍ରାମକେ ଦେଖିବାକେ ଚେଷ୍ଟା କରୁନ୍। ଆଉ ଆଗାମୀ 2027 ଲାଗି ଅପେକ୍ଷା ରଖନ୍, ଯେ ଅପେକ୍ଷାର ଫଳ ଆପଣ ପାଖକେ ନିଶ୍ଚିତ ଭାବରେ କିଛି ଗୋଟେ ଭଲ କର୍ମା ଆଉ ଭଲ ଜିନିଷ ଗୋଟେ ଦେଖାମା ବୋଲିକରି ଆଶା ଏବଂ ବିଶ୍ୱାସ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଯେନ୍କି ଆପଣ କିଛି ସମୟ ଦେଲେ ଆଉ କିଛି ଆପଣଙ୍କର ଜୀବନ ବିଷୟରେ ଗୀତ ବି ଶୁଣାଇଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ହଁ, ଦର୍ଶକ ବନ୍ଧୁ, ଯେନ୍କି ଆଜି ପ୍ରତାପପୁର ମାନେ ବୈଠକ ଥିଲା ଯେନ୍କି 26-27ର, ଆପଣମାନେ ନିହାତି ଶୁଣୁଥିଲେ, ମାନେ ସେମାନେ ଆର୍ଟିଷ୍ଟ ହିଁ ରହିବେ, କିଛି ମାନେ ଚେଞ୍ଜ ହେଇଛନ୍, ମ୍ୟାନେଜର ଠାରୁ ହିରୋଇନ୍ ଆଉ ସିଙ୍ଗର। ତାପରେ ନାଟକ ଭଲ ପାଇବା ଦେଉଥିଲେ, ସେନ୍ତା ଭଲ ପାଇବା ଦେଇছে। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଆଜି ବିଦାୟ ନେଉଛୁ, ଯେନ୍କି ଆଜି ମୋର ସାଥ ଦେଇଥିଲେ କଳାହାଣ୍ଡି ଷ୍ଟୁଡ଼ିଓ ଚକ୍ରଧର ମାଝୀ।